ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ନିହାରିକା ଆପଣଙ୍କୁ ପ୍ରିୟମ୍ବଦା କ୍ଲାସେସରେ ସ୍ୱାଗତ କରୁଛି। ଯେମିତିକି ଆମେ ପ୍ରିଭିୟସ୍ କ୍ଲାସ୍ରେ ଜିକେର କିଛି କିଛିଟା କଣ୍ଟେଣ୍ଟ ଡିସ୍କସନ୍ କରିଥିଲେ। ଆମ କଣ୍ଟେଣ୍ଟରେ ଫାର୍ଷ୍ଟ କଣ୍ଟେଣ୍ଟ କ'ଣ ଥିଲା? ମ୍ୟାପିଂ, ମାନଚିତ୍ର, ଯେଉଁଟାକି ଆଜିର କ୍ଲାସ୍ରେ ଆମେ ମ୍ୟାପିଂରୁ ଷ୍ଟାର୍ଟ କରିବା। ତ ଯେତେବେଳେ ବି ତୁମେ କିଛିଟା ଗୋଟେ ଏକ୍ଜାମ୍ ଦେଉଛ, ମ୍ୟାପିଂ ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯେମିତିକି ତୁମର ଏସ୍ଏସ୍ସିର MTS ଏକ୍ଜାମ୍ରେ ପଡ଼ିଥିଲା, ନେପାଳ ଇଣ୍ଡିଆର କେଉଁ ଡିରେକ୍ସନରେ ଅଛି। ତୁମକୁ ପଚାରିବେ ଏମିତି କେଉଁ ଷ୍ଟେଟ୍ ଅଛି ଇଣ୍ଡିଆର ଯେଉଁଟାକି ଯାହାର ବର୍ଡ଼ର ସି ସହିତ ଲାଗିନି, ତୁମର ବାଂଲାଦେଶ କେଉଁ ଡିରେକ୍ସନରେ ଅଛି ଇଣ୍ଡିଆର, ହିମାଳୟ ଇଣ୍ଡିଆର କେଉଁ ଡିରେକ୍ସନରେ ଅଛି। ଆଉ ସେ ଏଇସବୁ ଏକ୍ଜାମ୍ ତୁମର, ଏଇସବୁ କୋଶ୍ଚିନ୍ ତୁମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସବୁ ଏକ୍ଜାମ୍ରେ ପଡ଼ୁଛି। ତା ସହିତ ତୁମକୁ ଜୋଗ୍ରାଫି ପଢ଼, ହିଷ୍ଟ୍ରି ପଢ଼, କିଛି ବି ପଢ଼, ଜିକେ ପଢ଼ିବା ପାଇଁ ହେଲେ ତୁମକୁ ମ୍ୟାପିଂ ନିହାତି ଦରକାର। ତ ବିନା ମ୍ୟାପିଂରେ ତ ଆମର ଚାଲିବନି। ତ ମ୍ୟାପିଂ ଆମେ ଷ୍ଟାର୍ଟ କରିବା। ଆଉ ସବୁଠୁ ଫାଷ୍ଟ ଆମର ମ୍ୟାପିଂରେ କ'ଣ ଚାଲିବ? ଇଣ୍ଡିଆର ମ୍ୟାପିଂ। ତ ଇଣ୍ଡିଆର ମାନଚିତ୍ର ଆମେ ଦେଖିବା, ତା ବିଷୟରେ ଦେଖିବା ଇଣ୍ଡିଆ ପାଖରେ କେତେଟା ସମୁଦ୍ର ଅଛି, ଇଣ୍ଡିଆକୁ ଲାଗିକି କେଉଁ ଓସେନ୍ ଅଛି, କେତେଟା ଷ୍ଟେଟ୍ ଅଛି, କେତେଟା ୟୁନିୟନ ଟେରିଟୋରି ଅଛି, ଆଉ ଇଣ୍ଡିଆର ସବୁ ତୁମର ଜିଓଗ୍ରାଫିକାଲ ଫିଚର ସବୁ କ'ଣ କ'ଣ ଅଛି। ତ ସେସବୁ ଆମେ ଡିସ୍କସନ୍ କରିବା। ତ ଚାଲ ଷ୍ଟାର୍ଟ କରିବା। ତ ଦେଖ, ଫାର୍ଷ୍ଟ ଆମର ଯେମିତିକି ଏଇଠି ତୁମର ଗୋଟେ ମ୍ୟାପ୍ ରଖାହେଇଛି, ସେଇଟା ହେଉଛି ତୁମର କାହାର ମ୍ୟାପ୍? ଏଇଟା ହେଉଛି ଆମର ୱାର୍ଲଡ ମ୍ୟାପ୍। ୱାର୍ଲଡ ମ୍ୟାପ୍ ମାନେ କ'ଣ? ୱାର୍ଲଡ ମ୍ୟାପ୍ ମାନେ ହେଉଛି, ୱାର୍ଲଡ ମାନେ ହେଉଛି ବିଶ୍ୱ। ତ ଏଇଟା ହେଉଛି ଆମର ବିଶ୍ୱର ମାନଚିତ୍ର। ଆଉ ସେଇଠୁ ଆମେ ଦେଖିବା ଇଣ୍ଡିଆ ପର୍ଯ୍ୟନ୍ତ ଆସିବା। ଯେମିତିକି ତୁମର ଗାଁ, ତୁମ ଗାଁ କିଛି କିଛିଟା ଗାଁ ମିଶିକି କ'ଣ ହୁଏ? ପଞ୍ଚାୟତ। କିଛିଟା ପଞ୍ଚାୟତ ମିଶିକି ଡିଷ୍ଟ୍ରିକ୍ଟ, କିଛିଟା ଡିଷ୍ଟ୍ରିକ୍ଟ ମିଶିକି ଗୋଟେ ଷ୍ଟେଟ୍, ପୁଣି କିଛି କିଛିଟା ଷ୍ଟେଟ୍ ମିଶିକି ଗୋଟେ କଣ୍ଟ୍ରି। ତ ସେମିତି କିଛିଟା କଣ୍ଟ୍ରି ମିଶିକି ତୁମର କ'ଣ ହୁଏ? ଗୋଟେ କଣ୍ଟିନେଣ୍ଟ ବନା ହୁଏ। ଗୋଟେ ୱାର୍ଡ ଆସିଲା ତୁମର କ'ଣ? କଣ୍ଟିନେଣ୍ଟ। କଣ୍ଟିନେଣ୍ଟ ମାନେ କ'ଣ? କଣ୍ଟିନେଣ୍ଟ ମାନେ ହେଉଛି ତୁମର ମହାଦେଶ। ଟିକେ ରୁହ, ମୁଁ ପେନ୍ଟା ତୁମର ଚେଞ୍ଜ କରିଦେଉଛି, ତୁମର ଗ୍ରୀନ୍ ଗ୍ରୀନ୍ ଆସିଯାଉଛି ନା। ତ ଆମର କଣ୍ଟିନେଣ୍ଟ ଗୋଟେ ୱାର୍ଡ ଆସିଲା। କଣ୍ଟିନେଣ୍ଟ ମାନେ ହେଉଛି କ'ଣ? କଣ୍ଟିନେଣ୍ଟ ମାନେ ହେଉଛି ମହାଦେଶ। ତ ମହାଦେଶ ମାନେ କ'ଣ? କିଛି କିଛିଟା ତୁମର ଦେଶ, କିଛି କିଛିଟା କଣ୍ଟ୍ରି ମିଶିକି ତୁମର କ'ଣ ବନା ହେଉଛି? ମହାଦେଶ ବନା ହେଉଛି। ଏଟାକୁ ଆମେ କଣ୍ଟିନେଣ୍ଟ ବୋଲି କହିଥାଉ। ତ ଆମର କଣ୍ଟିନେଣ୍ଟ ଟୋଟାଲ କେତେଟା ଅଛି ବିଶ୍ୱରେ? ଆମର ଟୋଟାଲ 7ଟା କଣ୍ଟିନେଣ୍ଟ ଅଛି, 7ଟା କଣ୍ଟିନେଣ୍ଟ ଅଛି। ତାକୁ ଛାଡ଼ିକି ଆମର କେତେଟା ଓସେନ୍ ଅଛି? ଓସେନ୍ ମାନେ କ'ଣ? ମହାସାଗର। ଯେମିତି ବହୁତ ସାଗର ମିଶିକି ତୁମର କ'ଣ ହେଲା? ମହାସାଗର। ତ ଟୋଟାଲ ଆମର କେତେଟା ମହାସାଗର ଅଛି? 5ଟା ମହାସାଗର ଅଛି। ତ ଆମେ ତାକୁ ମ୍ୟାପ୍ରେ ଟିକେ ଦେଖିବା କି ଆମର 7ଟା କଣ୍ଟିନେଣ୍ଟ କ'ଣ ଆଉ 5ଟା ଓସେନ୍ କ'ଣ। ତ ଚାଲ ଷ୍ଟାର୍ଟ କରିବା। ଫାର୍ଷ୍ଟ ଦେଖ, ତୁମର କଣ୍ଟିନେଣ୍ଟରେ କ'ଣ ଆସିବ? ଫାର୍ଷ୍ଟ କଣ୍ଟିନେଣ୍ଟରେ ତୁମର ଆସିଲା ଦେଖ ଏସିଆ। ଆମର ଯେତିକି ବି କଣ୍ଟିନେଣ୍ଟ ଅଛି, 7ଟା କଣ୍ଟିନେଣ୍ଟ, ସେ ଭିତରୁ ସବୁଠୁ ବଡ଼ କଣ୍ଟିନେଣ୍ଟର ନାଁ କ'ଣ? ଏସିଆ। ତ ଆମର ୱାର୍ଲଡର ଲାର୍ଜେଷ୍ଟ କଣ୍ଟିନେଣ୍ଟ ହେଉଛି ତୁମର କ'ଣ? ଏସିଆ। ଏଇଟା ଜାଣିଲ। ଏସିଆ ଭିତରେ ହିଁ ତୁମର କ'ଣ ଅଛି? ଭାରତ, ଯେଉଁଟାକି ଏଇଟା ଇଣ୍ଡିଆ। ତାପରେ ନେକ୍ସଟ ଆସିବ କ'ଣ? ନେକ୍ସଟ କଣ୍ଟିନେଣ୍ଟ ତୁମର ଆଫ୍ରିକା। ଆଫ୍ରିକା ପରେ କ'ଣ ଆସିଲା? ୟୁରୋପ। ୟୁରୋପ ପରେ ଆସିଲା ଆମେରିକାର ଦୁଇଟା ଡିଭିଜନ ଅଛି, ଦୁଇଟା ଡିଭିଜନ ଅଛି। ଫାର୍ଷ୍ଟ ହେଲା ତୁମର ନର୍ଥ ଆମେରିକା, ସେକେଣ୍ଡଟା ହେଲା କ'ଣ? ସାଉଥ ଆମେରିକା। ତ ଟୋଟାଲ କେତେଟା ହେଲା? 1, 2, 3, 4, 5। ଆଉ ବାକି ଦୁଇଟା କଣ୍ଟିନେଣ୍ଟ ରହିଲା। ଏଇଠି ଦେଖ, ଏଇଠି ତୁମର ଲେଖା ହେଇନି ଗୋଟେ, ଏଇଟା ହେଲା ତୁମର କ'ଣ? ଅଷ୍ଟ୍ରେଲିଆ। ଏଇଟା ଗୋଟେ ହେଲା କଣ୍ଟିନେଣ୍ଟ ଅଷ୍ଟ୍ରେଲିଆ। କିନ୍ତୁ ଦେଖ, ଏଇଠି ତୁମକୁ ଲେଖା ହେଇଛି ଓସେନିଆ। ଓସେନିଆ କ'ଣ ପାଇଁ ଲେଖା ହେଇଛି? ଅଷ୍ଟ୍ରେଲିଆ ସହିତ ତୁମର ଯେତେବେଳେ ପାଖାପାଖି କିଛି କିଛିଟା ଆଇଲ୍ୟାଣ୍ଡ, କିଛି କିଛିଟା ଦ୍ୱୀପ ମିଶିଯାଏ, ସେତେବେଳେ ଏଇ ଟୋଟାଲ ଜାଗାକୁ ଆମେ କ'ଣ କହିଥାଉ? ଏଇ ଟୋଟାଲ ଜାଗାକୁ ଆମେ କହିଥାଉ ଓସେନିଆ। ପିଲାମାନଙ୍କ ମନରେ ଡାଉଟ୍ ଥାଏ କି ଓସେନିଆର ମାନେ କ'ଣ। ମୁଁ ଭାବୁଛି ଆଜିର ଭିଡ଼ିଓ ପରେ ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ତାପରେ ନେକ୍ସଟ ତୁମର କ'ଣ ଆସିଲା? ସେଭେନ୍ଥ ନମ୍ବର କଣ୍ଟିନେଣ୍ଟ ଆମର ଆସିଲା ଆଣ୍ଟାର୍କଟିକା। ଏଇ ସବୁ କଣ୍ଟିନେଣ୍ଟରେ Asia, Europe, Africa, South America, North America, ଏଇସବୁରେ କ'ଣ ଅଛି? ଲୋକ ସବୁ ବାସ କରୁଛନ୍ତି, ମାନେ ଜନବସତି ଅଛି। କିନ୍ତୁ ଏମିତି ଆମର ଗୋଟେ କଣ୍ଟିନେଣ୍ଟ ଯେଉଁଥିରେ କି ଖାଲି ବରଫରେ ଘେରିକି ଅଛି ସେ କଣ୍ଟିନେଣ୍ଟ, ସେ କଣ୍ଟିନେଣ୍ଟର ନାଁ କ'ଣ? ସେ କଣ୍ଟିନେଣ୍ଟ ହେଲା ଆଣ୍ଟାର୍କଟିକା। ଆଣ୍ଟାର୍କଟିକାରେ ଆମର କ'ଣ ଅଛି? ସବୁ ବରଫର ଅଞ୍ଚଳ ଅଛି, ସେଇଠି କେହି ଲୋକ ବାସ କରନ୍ତିନି। ସେଠି ଖାଲି ତୁମର କ'ଣ ଥାଏ? ସେଠି ଖାଲି ଥାଏ ତୁମର ରିସର୍ଚ୍ଚ ସେଣ୍ଟର। ରିସର୍ଚ୍ଚ ସେଣ୍ଟର ମାନେ ଯେମିତିକି ତୁମର ବହୁତ ସାରା ରିସର୍ଚ୍ଚ କରାଯାଏ। ଇଣ୍ଡିଆର ବି ଦୁଇଟା ରିସର୍ଚ୍ଚ ସେଣ୍ଟର ଅଛି, ଦକ୍ଷିଣ ଗଙ୍ଗୋତ୍ରୀ ଏମିତି କହିକି ତୁମର ରିସର୍ଚ୍ଚ ସେଣ୍ଟର ଅଛି। ସେସବୁ ବି ତୁମର ଏକ୍ଜାମରେ ଆସେ। ତ ଆମେ ଜାଣିଲେ 7ଟା କଣ୍ଟିନେଣ୍ଟ। ତ 7ଟା କଣ୍ଟିନେଣ୍ଟ ଆମର କ'ଣ କ'ଣ ଅଛି? 7ଟା କଣ୍ଟିନେଣ୍ଟ ହେଲା ତୁମର ଫାର୍ଷ୍ଟ ହେଲା ତୁମର, ଦେଖ ମୁଁ ଏଇଠି ଲେଖିଦେଉଛି 7ଟା କଣ୍ଟିନେଣ୍ଟରେ। ଫାର୍ଷ୍ଟରେ ତୁମର ଆସିଲା ଫାର୍ଷ୍ଟ କଣ୍ଟିନେଣ୍ଟ ତୁମର କ'ଣ ହେଲା? ଆସିଲା ଏସିଆ। ଏସିଆ ପରେ ଆସିଲା ଆଫ୍ରିକା। ଆଫ୍ରିକା ପରେ କ'ଣ ଆସିଲା? ୟୁରୋପ। ୟୁରୋପ ଯେଉଁଠୁ ଆମର କ'ଣ ଆସିଲେ? ବ୍ରିଟିଶର୍ସ ମାନେ ଆସିଲେ। ନେକ୍ସଟ ଆସିଲା କ'ଣ? ନର୍ଥ ଆମେରିକା। ଏଟାକୁ ମୁଁ ଏନ୍ ଡଟ୍ରେ ଲେଖୁଛି, North America. Then next ଆସିଲା ତମର କ'ଣ? South America. South America ପରେ ତମର ଲାଷ୍ଟ କ'ଣ ଆସିଲା? ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ। ଆଉ ଅଷ୍ଟ୍ରେଲିଆ ପରେ ତମର ଆଉ ଲାଷ୍ଟ କ'ଣ ଆସିଲା? ଆଣ୍ଟାର୍କଟିକା। ଆଣ୍ଟାର୍କଟିକା। ତ ଏଇଟା ହେଲା ଆମର ସାତଟା କଣ୍ଟିନେଣ୍ଟ। ଯେଉଁମାନେ ବି ଜାଣିନ ତାକୁ ଲେଖିଦେବ ଟିକେ। ତାପରେ ନେକ୍ସଟ ଆସିଲା ଆମର ପାଞ୍ଚଟା ଓସେନ୍। ଏବେ ଦେଖିବା ଆମର ପାଞ୍ଚଟା ଓସେନ୍ ସବୁ କ'ଣ କ'ଣ ଅଛି। ତ ଦେଖ, ପାଞ୍ଚଟା ଓସେନ୍ ଆମର କ'ଣ କ'ଣ ଅଛି। ପାଞ୍ଚଟା ଓସେନ୍ରେ ଫାର୍ଷ୍ଟ ଆମର କ'ଣ ଅଛି? ଫାର୍ଷ୍ଟରେ ଅଛି, ଦେଖ, ଟିକେ ଇରେଜ୍ କରିଦେବା। ଏଇସବୁ ତ ଗଲା ଆମର କଣ୍ଟିନେଣ୍ଟ। ଏବେ ଆମେ ଦେଖିବା କ'ଣ? କଣ୍ଟିନେଣ୍ଟ ପରେ ଆସିବ ଓସେନ୍। ତ ଫାର୍ଷ୍ଟରେ ଆମର ଓସେନ୍ ଭିତରେ କ'ଣ ଯିବ? ଫାର୍ଷ୍ଟରେ ଆମର ଯିବ, ଏଇଠି ଗୋଟେ ଓସେନ୍ ଅଛି ଯାହାର ନାଁ ହେଉଛି କ'ଣ? ଆଟଲାଣ୍ଟିକ୍ ଓସେନ୍। ଏଇଟା ଗୋଟେ ଓସେନ୍, ଆଟଲାଣ୍ଟିକ୍ ଓସେନ୍। ତାପରେ ନେକ୍ସଟ ଆସିଲା ତମର କ'ଣ? Pacific ocean. Pacific ଓସେନ୍କୁ ଓଡ଼ିଆରେ କ'ଣ କୁହାଯାଏ? ପ୍ରଶାନ୍ତ ମହାସାଗର। ଆଟଲାଣ୍ଟିକ୍ ଓସେନ୍କୁ ଓଡ଼ିଆରେ କୁହାଯାଏ ଆଟଲାଣ୍ଟିକ୍ ମହାସାଗର। ତାପରେ ନେକ୍ସଟ ତମର କ'ଣ ଆସିଲା? Indian ocean. ଦେଖ, ଏଇଟା ହେଲା ଇଣ୍ଡିଆ। ତମର ଇଣ୍ଡିଆ ପାଖରେ ଲାଗିକି କ'ଣ ଅଛି? Indian ocean. ତ ଭାରତକୁ ଲାଗିକି ଅଛି ତମର ଭାରତ ମହାସାଗର। ଆଉ ତାକୁ କ'ଣ କୁହାଯାଏ ଅଲଗାରେ? ହିନ୍ଦ ମହାସାଗର। ତାପରେ ନେକ୍ସଟ ଆସିବ ତମର, ଏଇଟା ହେଲା ସଦର୍ନ ଓସେନ୍। ଯେହେତୁ ସାଉଥରେ ଅଛି ତ ତାର ନାଁ ହେଲା ସଦର୍ନ ଓସେନ୍। ତାପରେ ନେକ୍ସଟ ଆସିଲା ଏଇଟା ଆର୍କଟିକ୍ ରିଜନରେ ଅଛି। ସମସ୍ତେ ଜାଣିଥିବ ନା, ଏଇ ଉପରଟା ହେଲା କ'ଣ? ଆର୍କଟିକ୍, ଯୋଉ ବରଫ ଘେରିକି ଅଛି, ଯୋଉଟାକୁ କୁହାଯାଏ ଦକ୍ଷିଣ ମେରୁ। ତାପରେ ଏପଟେ ତମର କ'ଣ ଅଛି? ଆଣ୍ଟାର୍କଟିକା। ଏଇଟାକୁ କୁହାଯାଏ କ'ଣ? ଏଇଟାକୁ କୁହାଯାଏ, ଏଇଟା ହେଲା ପୂର୍ବ, ପଶ୍ଚିମ, ଉତ୍ତର। ଏଇଟା ହେଲା ଉତ୍ତର ମେରୁ ଆଉ ଏଇଟା ହେଲା ତମର କ'ଣ? ଦକ୍ଷିଣ ମେରୁ। ତ ଏଇଟା ହେଲା ତମର ଦକ୍ଷିଣ ମେରୁ ଆଉ ଏଇଠି ଅଛି ସଦର୍ନ ଓସେନ୍। ଯେହେତୁ ଏଇଟା ସାଉଥ ତ ସଦର୍ନ ଓସେନ୍। ଏଠି ନର୍ଥରେ ଅଛି ତମର କ'ଣ? ଆର୍କଟିକ୍ ଅଛି। ତ ଏଇଟାକୁ କୁହାଯାଏ କ'ଣ? Arctic ocean. ଏଇଟା ହେଲା ତମର ପାଞ୍ଚଟା ocean: Indian Ocean, Southern Ocean, Arctic Ocean, Atlantic Ocean ଆଉ ପେସିଫିକ୍ ଓସେନ୍। ତ ପାଞ୍ଚଟା ଓସେନ୍ କମ୍ପ୍ଲିଟ୍ ହେଇଗଲା। ତମକୁ ଯଦି ପଚାରିବ ଯେମିତି କଣ୍ଟିନେଣ୍ଟ, କଣ୍ଟିନେଣ୍ଟରେ ସବୁଠୁ ଲାର୍ଜେଷ୍ଟ କଣ୍ଟିନେଣ୍ଟ ଆମର କ'ଣ ବିଶ୍ୱର? ତ ଲାର୍ଜେଷ୍ଟ କଣ୍ଟିନେଣ୍ଟ ଆମର କ'ଣ? ଏସିଆ, ଯେଉଁଥିରେ କି ଆମର ଭାରତ ଅଛି, ପ୍ରିୟର ଭାରତ। ସେକେଣ୍ଡ ଆମର କଣ୍ଟିନେଣ୍ଟରେ ସବୁଠୁ ଲାଷ୍ଟ ମାନେ ସବୁଠୁ ସ୍ମଲେଷ୍ଟ କଣ୍ଟିନେଣ୍ଟ, ତାର ଆନ୍ସର କ'ଣ ହେବ? ତାର ଆନ୍ସର ହେବ ଅଷ୍ଟ୍ରେଲିଆ। ସେମିତି ଯଦି ତୁମକୁ ପଚାରିବ ଓସେନ୍, ଓସେନ୍ରେ ସବୁଠୁ ବଡ଼ ଓସେନ୍ର ନାଁ କ'ଣ? ପ୍ରଶାନ୍ତ ମହାସାଗର, ପେସିଫିକ୍ ଓସେନ୍। ଡିପେଷ୍ଟ ଓସେନ୍ ସିଏ ବି ହେଲା ପେସିଫିକ୍ ଓସେନ୍। ସେମିତି ତୁମକୁ ଯଦି ପଚାରିବ ସ୍ମଲେଷ୍ଟ ଓସେନ୍ କ'ଣ ହେବ? ସେଟା ହେବ ଆର୍କଟିକ୍ ଓସେନ୍। ତ ଏଇ ଚାରିଟା ପଏଣ୍ଟ ମୁଁ ଯେଉଁ ବତେଇଲି, largest, smallest, largest, smallest, continent wise ଆଉ ଓସେନ୍ ୱାଇଜ୍, ତ ସେସବୁ ତୁମ ଖାତାରେ ତୁମେ ନୋଟ୍ ଡାଉନ୍ କରିଦେବ। ଏତିକି ହେଲା। ତାପରେ ନେକ୍ସଟ ଦେଖ, ଆମେ ଏବେ ଗୋଟେ ଜିନିଷ ଏଇଠି ଦେଖିବା ଯେଉଁଟାକି ମୁଁ ତୁମକୁ ବତେଇବା ପାଇଁ ଚାହୁଁଛି। ଗୋଟେ ଆମର ଯେତେବେଳେ ଏଇସବୁ ବନାଗଲା, ଯେମିତିକି ତୁମର ବିଶ୍ୱ ବ୍ରହ୍ମାଣ୍ଡ ବନାଗଲା, ତ ଯେତେବେଳେ ବିଶ୍ୱ ବ୍ରହ୍ମାଣ୍ଡ ବନାଗଲା ଏଇସବୁ ଏମିତି ନଥିଲା। କଣ୍ଟିନେଣ୍ଟ, ଓସେନ୍ ଏଇସବୁ କିଛି ବି ଏମିତି ନଥିଲା। ପ୍ରଥମେ ସେସବୁ କେମିତି ଥିଲା? ପ୍ରଥମେ ସବୁ ଓସେନ୍ ଆଉ କଣ୍ଟିନେଣ୍ଟ ସବୁ ମିଶିକି ଥିଲା, ଗୋଟେ ଜଏଣ୍ଟ ହେଇକି ଥିଲା। ଯେମିତିକି ମୁଁ ଏଇଠି ତୁମକୁ ଗୋଟେ ଯଦି ବନେଇବି, ତ ଫାର୍ଷ୍ଟରେ ତୁମର ଏମିତି ଗୋଟେ ଥିଲା, ଗୋଟେ ୱାର୍ଲଡ ଥିଲା ଆଉ ତା ଅଣ୍ଡରରେ ଏମିତି ଗୋଟେ ସବୁ କଣ୍ଟିନେଣ୍ଟ ଥିଲା। ତ ଏଇ ଥିଓରିଟା, ଗୋଟେ ଥିଓରି ଦିଆ ହେଇଥିଲା। ସେ ଥିଓରିଟାକୁ କ'ଣ କୁହାଯାଏ? ସେ ଥିଓରିକୁ କୁହାଯାଏ କଣ୍ଟିନେଣ୍ଟ ଡ୍ରିଫ୍ଟ, କଣ୍ଟିନେଣ୍ଟାଲ ଡ୍ରିଫ୍ଟ ବି ତମେ କହିପାରିବ, କଣ୍ଟିନେଣ୍ଟାଲ ଡ୍ରିଫ୍ଟ ଥିଓରି। ଏଇ କଣ୍ଟିନେଣ୍ଟାଲ ଡ୍ରିଫ୍ଟ ଥିଓରି କିଏ ଦେଇଥିଲେ? ଏଇ ଥିଓରି ତମର ଦେଇଥିଲେ ଜଣେ ଥିଲେ ଲୋକ ଯାହାଙ୍କ ନାଁ ହେଉଛି କ'ଣ? Alfred Wegener. Alfred Wegener. ଏଇଟା ହେଉଛି ତୁମର ଆକ୍ଚୁଆଲି ୱାର୍ଲଡ ଜିଓଗ୍ରାଫିର ଗୋଟେ କୋଶ୍ଚିନ୍, କିନ୍ତୁ ମୁଁ ଏଇଟା ତୁମକୁ ଏଥିପାଇଁ ବତାଉଛି ତାକି ମେ ବି ତୁମର ଯଦି ଏକ୍ଜାମରେ ଆସିବ ତ ତୁମେ ଆନ୍ସର ଦେଇପାରିବ। ତ କଣ୍ଟିନେଣ୍ଟାଲ ଡ୍ରିଫ୍ଟ ଥିଓରି, ଏ ଥିଓରି ତୁମର କିଏ ଦେଇଥିଲେ? Alfred Wegener। ଆଉ ସିଏ କ'ଣ କହିଥିଲେ? ଫର୍ଷ୍ଟ ପଏଣ୍ଟ ସେ କ'ଣ ବତେଇଥିଲେ କି କହିଥିଲେ ଆମର ଯେଉଁ ବିଶ୍ୱ ଥିଲା ସେ ପ୍ରଥମେ କ'ଣ ଥିଲା? ଏମିତି ଗୋଟେ ଗୋଲାକାର ଥିଲା ଆଉ ତା ମଝିରେ ଏମିତି ଗୋଟେ ସ୍କୋୟାର ଭଳିଆ ଗୋଟେ ବକ୍ସ ଥିଲା। ଆମେ ଏଇ ସବୁ ଆମର କ'ଣ ଥିଲା? ଏଇ ସବୁ ଥିଲା ଆମର ଓସେନ୍ ଥିଲା, ଯେଉଁଟାକି ସବୁ ନିଜ ନିଜ ମଧ୍ୟରେ ଲାଗିକି ଥିଲେ। ଆଉ ଏଇ ଓସେନ୍ ସବୁକୁ କୁହାହେଉଥିଲା ତମର ପାନ୍ଥାଲାସା। ଏଇ ଓସେନ୍ ସବୁକୁ କ'ଣ କୁହାହେଉଥିଲା? ପାନ୍ଥାଲାସା। ପାନ୍ଥାଲାସା ବା ତାର ଅଲଗା ନାଁ କ'ଣ ଥିଲା? Super ocean. Super ocean, ocean ଭିତରେ ବହୁତ ବଡ଼ ବଡ଼ ଥିଲା ତ ସୁପର ଓସେନ୍ ବୋଲି କୁହାହେଉଥିଲା। ନେକ୍ସଟ ତମର ଆସିଲା ଏଇ ଯେଉଁ ବକ୍ସ ବକ୍ସ ଅଛି, ଏଇ ଯେଉଁ ବକ୍ସ ବକ୍ସ ଅଛି, ଏଇ ସବୁକୁ ତମର କ'ଣ କୁହାହେଉଥିଲା? ଏଇ ସବୁକୁ ତମର କ'ଣ କୁହାହେଉଥିଲା? ପାଞ୍ଜିଆ ବୋଲି କୁହାହେଉଥିଲା। ଏଇ ଜିନିଷ ସବୁ କୁହାହେଉଥିଲା ପାଞ୍ଜିଆ। ଓସେନ୍ ସବୁକୁ କୁହାହେଉଥିଲା ପାନ୍ଥାଲାସା ଆଉ ଏଇଟାକୁ ସୁପର କଣ୍ଟିନେଣ୍ଟ ବୋଲି ବି କୁହାହେଉଥିଲା। ଯେମିତି ଏଇଟା ହେଲା ସୁପର ଓସେନ୍, ସେମିତି ଏଇଟାକୁ କ'ଣ କୁହାହେଉଥିଲା? Super continent. ତ ଏଇଟାକୁ ସୁପର କଣ୍ଟିନେଣ୍ଟ ବୋଲି କୁହାହେଉଥିଲା। ଏଇଟା ଥିଲା ପାଞ୍ଜିଆ, ଏଇଟା ଥିଲା ପାନ୍ଥାଲାସା। ସମସ୍ତେ ପଢ଼ିଥିବ କି ପ୍ଲେଟ୍ ଟେକ୍ଟୋନିକ୍ ମୁଭମେଣ୍ଟ। ଆମର ବିଶ୍ୱ ସବୁ କାହା ଭିତରେ ଅଛି?
ପ୍ଲେଟ୍ ଭିତରେ ଅଛି। ତ ସେ ସବୁ ପ୍ଲେଟ୍, ଯେଉଁ ଆମର କଣ୍ଟିନେଣ୍ଟ ପ୍ଲେଟ୍ ସବୁ ଅଛି, ସେ ସବୁ ତଳେ ଅଛି ଆମର। ଯେମିତି ଉପରେ ଆମର କ'ଣ ଅଛି? ପୃଥିବୀର ଉପରେ ଆଟମୋସ୍ଫିୟର ଅଛି, ସେମିତି ପୃଥିବୀର ତଳେ କ'ଣ ଅଛି? ଲିଥୋସ୍ଫିୟର ଅଛି, ଯେଉଁଟାକି ଆର୍ଥର ତୁମର ଗୋଟେ ଗୋଟେ ଲେୟାର। ତ ସେ ସବୁ ଲେୟାରରେ ତୁମର କ'ଣ ହୁଏ? ଦେଖ, ଏଇଟା ଦେଖ। ତ ସେ ସବୁ ଲେୟାରରେ କ'ଣ ହୁଏ? ତା ତଳକୁ ଆମର କ୍ରଷ୍ଟ ଅଛି, କୋର୍ ଅଛି, କ୍ରଷ୍ଟ ଅଛି, ମ୍ୟାଣ୍ଟେଲ ଅଛି। ତ ସେଇ ସବୁ ତଳେ ଆମର କ'ଣ ଅଛି? ପ୍ଲେଟ୍ ସବୁ ଅଛି। ଆଉ ସେ ପ୍ଲେଟ୍ ସବୁ ତୁମର କ'ଣ ହୁଏ? ମୁଭମେଣ୍ଟ ହୁଏ, ମୁଭମେଣ୍ଟ ହୁଏ। ତ ସେଟାକୁ ପ୍ଲେଟ୍ ଟେକ୍ଟୋନିକ୍ ମୁଭମେଣ୍ଟ ବୋଲି କୁହାଯାଏ, ପ୍ଲେଟ୍ ଟେକ୍ଟୋନିକ୍ ମୁଭମେଣ୍ଟ ବୋଲି କୁହାଯାଏ। ଆଉ ପ୍ଲେଟ୍ ଟେକ୍ଟୋନିକ୍ ମୁଭମେଣ୍ଟରେ ତୁମର କ'ଣ ହୁଏ? ପ୍ଲେଟ୍ ସବୁ ତା ନିଜ ନିଜ ମଧ୍ୟରେ ଧକ୍କା ହୁଏ, ଯେଉଁଟାକୁ ପ୍ଲେଟ୍ ଟେକ୍ଟୋନିକ୍ ମୁଭମେଣ୍ଟ ବୋଲି କୁହାଯାଏ। ସେଥିପାଇଁ ତୁମର ବାତ୍ୟା ହୁଏ, ବନ୍ୟା ହୁଏ, ସୁନାମି ହୁଏ, ଭୂସ୍ଖଳନ ହୁଏ, ଏସବୁ ବହୁତ ଜିନିଷ ହୁଏ, ଲାଭା ଉଦ୍ଗୀରଣ ହୁଏ, ଯେଉଁଟାକି ଜ୍ୱାଳାମୁଖୀରୁ ବାହାରେ। ତ ପ୍ଲେଟ୍ ଟେକ୍ଟୋନିକ୍ ମୁଭମେଣ୍ଟ ଯେତେବେଳେ ତୁମର ହେଲା, ଏଇ ଯେଉଁ ତୁମର କ'ଣ ଥିଲା, ପାଞ୍ଜିଆ ଆଉ ପାନ୍ଥାଲାସା ଥିଲା, ସେ ସବୁ କ'ଣ ହେଲା? ଏମିତି ଯେଉଁ ଏଇ ପାନ୍ଥାଲାସା ଆଉ ପାଞ୍ଜିଆ ଥିଲା, ପାଞ୍ଜିଆ ସବୁ କ'ଣ ହେଲା? ଭାଗ ଭାଗ ହେଇଗଲା। ଆଉ ଭାଗ ଭାଗ ହେଇକି କ'ଣ ହେଲା? ଗୋଟେ ଗୋଟେ କଣ୍ଟିନେଣ୍ଟ କ୍ରିଏଟ୍ ହେଲା। ଏସବୁ ଯେଉଁ ଆଗରୁ ମିଶିକି ଥିଲା, ସେ ସବୁ କ'ଣ ହେଲା? ଭାଗ ଭାଗ ହେଇଗଲା। ଆଉ ଏଇ ଯେଉଁ ମଝିରେ, ଏଇ ମଝିରେ କ'ଣ ରହିଲା? ସପୋଜ ଏଇଠି ଗୋଟେ କଣ୍ଟିନେଣ୍ଟ ରହିଲା, ଏଠି ଗୋଟେ କଣ୍ଟିନେଣ୍ଟ ରହିଲା, ଆଉ ଏଇ ମଝିରେ କ'ଣ ରହିଲା? ସବୁ ପାଣି ଏରିଆ ରହିଗଲା। ଓସେନ୍ ମାନେ ସବୁ ଆସିକି ମଝିରେ ରହିଗଲେ। ତ ଏବେର ଯେଉଁ ତମେ ୱାର୍ଲଡ ଦେଖୁଛ, ସେ ସବୁ ତମର କ'ଣ ଅଛି? କଣ୍ଟିନେଣ୍ଟ ସବୁ ଅଲଗା ଅଲଗା ଅଛି, ଆଫ୍ରିକା, ଏସିଆ, ୟୁରୋପ, ଆଉ ସେ ମଝିରେ ଗୋଟେ ଗୋଟେ ଓସେନ୍ ଅଛି। ତ ଏଇଟା ଆମେ ଦେଖିବା। ତ ଦେଖ, ଫାର୍ଷ୍ଟରେ ଯେମିତିକି ମୁଁ ତୁମକୁ ମ୍ୟାପ୍ରେ ବତେଇଲି, ଏବେ ବ୍ଲାଙ୍କ ମ୍ୟାପ୍ ଗୋଟେ ଦିଆହେଇଛି, ଆଉ ଆମେ ସେଠି ଡ୍ର କରିବା କି କେଉଁ କଣ୍ଟିନେଣ୍ଟର ନାଁ କ'ଣ। ଦେଖିଦେବ ତୁମେ କେମିତି ମନେ ରଖିଲ। ତ ଫାର୍ଷ୍ଟ ଦେଖ, ଯେମିତିକି ଆମର ଏଇଠି ଇଣ୍ଡିଆର ମ୍ୟାପ୍ ଦେଖାଯାଉଛି। ତ ଏଇ କଣ୍ଟିନେଣ୍ଟର ନାଁ କ'ଣ? ଏଇ ଯେଉଁ ଏତିକି କଣ୍ଟିନେଣ୍ଟ ଦେଖ, ଏଇ ଯେଉଁ କଣ୍ଟିନେଣ୍ଟଟା ଟୋଟାଲ ଅଛି, ସେଟା ଦି ଭାଗରେ ଡିଭାଇଡ୍ କରାହେଇଛି। କିଛିଟା ପାର୍ଟ ରହିଲା ଏସିଆରେ, କିଛିଟା ପାର୍ଟ ରହିଲା କେଉଁଠି? ୟୁରୋପରେ। ତ ଏଇଠି ଇଣ୍ଡିଆ ଅଛି, ଆଉ ଏଇଠୁ ତୁମର ଷ୍ଟାର୍ଟ ହେଉଛି କ'ଣ? ଏସିଆ। ଦେଖ, ଏଇ ଜାଗାରୁ ମୁଁ ଡ୍ର କରୁଛି। ଏଇଠି ଗୋଟେ ତୁମର ପାହାଡ଼ ରେଞ୍ଜ ଅଛି, ଯାହାର ନାଁ ହେଉଛି କ'ଣ? Ural mountain, Ural mountain, Ural mountain. ତ ତୁମକୁ ଯଦି କ୍ୱେଶ୍ଚିନ୍ରେ ଆସିବ କି ଏସିଆରୁ ୟୁରୋପକୁ ଏମିତି କେଉଁ ମାଉଣ୍ଟେନ୍ ଅଛି ଯେଉଁଟାକି ସେପାରେଟ୍ କରେ, ତ ସେ ମାଉଣ୍ଟେନ୍ର ନାଁ କ'ଣ ହେବ? Ural mountain. Next ତୁମକୁ କ୍ୱେଶ୍ଚିନ୍ ପଚାରିବ, ଏମିତି କିଛି ୱାଟର ବଡି ଅଛି କି ଯେଉଁଟାକୁ ଏସିଆଠୁ ୟୁରୋପକୁ ଅଲଗା କରେ? ତ ହଁ, ଗୋଟେ ୱାଟର ବଡି ଅଛି, ଯେଉଁଟା ଆମେ ଏଇଠି ଦେଖିପାରୁଛେ। ଏଇଟା ଦେଖିପାରୁଛେ, ଏଇଟା ହେଲା ତୁମର ଗୋଟେ କ'ଣ? ୱାଟର ବଡି। ଆଉ ଏଇ ୱାଟର ବଡିର ତୁମର ନାଁ କ'ଣ? ଏଇ ୱାଟର ବଡିର ନାଁ ହେଉଛି କାସ୍ପିଆନ୍ ସି, କାସ୍ପିଆନ୍ ସି। ଏଇଟା ହେଉଛି ଗୋଟେ ତୁମର କ'ଣ? ଗୋଟେ ହେଉଛି ତୁମର ୱାଟର ବଡି। ତ କାସ୍ପିଆନ୍ ସି, ଏଇ କାସ୍ପିଆନ୍ ସି ଆମର କ'ଣ ବର୍ଡର ଡିସାଇଡ୍ କରେ ଏସିଆ ଆଉ ୟୁରୋପ ମଝିରେ। ତ ଏପଟ ସାଇଡ୍ଟା ତୁମର ଯେଉଁ ରହିଲା, ଏଇଟା ରହିଲା ଏସିଆ, ଆଉ ଏପଟ ସାଇଡ୍ଟା କାସ୍ପିଆନ୍ ସିର ଯେଉଁଟା ଲେଫ୍ଟ ସାଇଡ୍ଟା ରହିଲା, ସେଟା ହେଲା ତୁମର କ'ଣ? ୟୁରୋପ। ଦେଖ, ମ୍ୟାପ୍ରେ ବି ତୁମକୁ ଏମିତି ହିଁ ବତା ହେଇଥିଲା। ଟୋଟାଲ ଏଇ ପାର୍ଟଟା ତୁମର ହେଲା ୟୁରୋପ, ଆଉ ଏଇ ପାର୍ଟଟା ଟୋଟାଲ ଯେତିକି ରହିଲା ତୁମର, ଏଇଟା ହେଲା ଏସିଆ। ଏସିଆରେ ତୁମର ଇଣ୍ଡିଆ ରହିଲା, ଚାଇନା ରହିଲା, ଉପରେ ରଷିଆ ରହିଲା। ରଷିଆର କିଛିଟା ପାର୍ଟ ଏସିଆରେ ରହିଲା, ରଷିଆର କିଛିଟା ପାର୍ଟ ରହିଲା ତୁମର କୋଉଠି? ୟୁରୋପରେ ରହିଲା। ଏଇଟା ହେଉଛି ତୁମର କ'ଣ? ରଷିଆ। ଏ ପୁରାଟା ହେଉଛି ରଷିଆ। ତ ରଷିଆର ଅଧା ପାର୍ଟ ରହିଲା ତୁମର ଏସିଆରେ, ଆଉ ରଷିଆର ଅଧାଟା ପାର୍ଟ ତୁମର କୋଉଠି ରହିଲା? ୟୁରୋପରେ। ଏତିକି ଜାଣିଲ। ତ କାସ୍ପିଆନ୍ ସି ଆମର ଏସିଆ ଆଉ ୟୁରୋପ ଭିତରେ ବର୍ଡର ଡିସାଇଡ୍ କରୁଛି। ତା ସହିତ ତୁମର ୟୁରାଲ ମାଉଣ୍ଟେନ୍, ୟୁରାଲ ମାଉଣ୍ଟେନ୍ ବି ତୁମର କ'ଣ କରୁଛି? ଏଇଟା ୟୁରାଲ, URAL, Ural mountain ହେଲା। ୟୁରାଲ ମାଉଣ୍ଟେନ୍ ବି ତୁମର ଏସିଆ ଆଉ ୟୁରୋପ ଭିତରେ ବାଉଣ୍ଡ୍ରି ଡିସାଇଡ୍ କରୁଛି। ଏତିକି ବୁଝିହେଲା? ତାପରେ ନେକ୍ସଟ ଆସିବ ତୁମର ଏଇ କଣ୍ଟିନେଣ୍ଟ। ଏଇ କଣ୍ଟିନେଣ୍ଟର ନାଁ କ'ଣ? ଏଇ କଣ୍ଟିନେଣ୍ଟର ନାଁ ହେଉଛି ତୁମର କ'ଣ? ଆଫ୍ରିକା। ଏଇଟା ଆମେ ଜାଣିଲେ, ଏ କଣ୍ଟିନେଣ୍ଟର ନାଁ ହେଲା ଆଫ୍ରିକା। ଆଫ୍ରିକାରେ ତୁମର ସାଉଥ ଆଫ୍ରିକା ଅଛି, ତୁମର ଏମିତି ବହୁତ ବହୁତ ସାରା ଜାଗା ଅଛି, ଯେଉଁଥିରେ କି ସାହାରା ଡେଜର୍ଟ ବି ଅଛି, ଜାଣିଥିବ ତୁମେ। ତାପରେ ନେକ୍ସଟ ଆସିଲା ତୁମର କ'ଣ? ଏଇଟା ହେଲା ତୁମର କ'ଣ? ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆର ତୁମର ଫେମସ୍ ସ୍ପୋର୍ଟସ ହେଉଛି କ'ଣ? କ୍ରିକେଟ। କ୍ରିକେଟ ଖେଳନ୍ତି ଅଷ୍ଟ୍ରେଲିଆର ଲୋକମାନେ ବହୁତ। ତ ଏଇଟା ହେଲା ଅଷ୍ଟ୍ରେଲିଆ। ଆଉ ମୁଁ ବତେଇଥିଲି, ଅଷ୍ଟ୍ରେଲିଆ ପାଖାପାଖି କିଛିଟା ଆଇଲ୍ୟାଣ୍ଡ ମିଶିକି ଟୋଟାଲଟାକୁ କ'ଣ କୁହାଯାଏ? ଓସେନିଆ ବୋଲି କୁହାଯାଏ। ଓସେନରୁ ତାର ନାଁ ଆସିଲା, ତାକୁ କୁହାଯାଏ କ'ଣ? ଓସେନିଆ ବୋଲି କୁହାଯାଏ। ତାପରେ ନେକ୍ସଟ ଦେଖ, ଏଇଠି ଦେଖ, ଆମେରିକାର ଦୁଇଟା ପାର୍ଟ ଆସିଲା। ଆମେରିକାର ଦୁଇଟା ପାର୍ଟ ଆସିଲା, ଯୋଉଟାକୁ ଆମେ କ'ଣ କହୁ? ନର୍ଥ ଆମେରିକା କହୁ, ଆଉ ଗୋଟେଟାକୁ ସାଉଥ ଆମେରିକା ବୋଲି କହିଥାଉ। ଏଇଟା ହେଲା ତୁମର ନର୍ଥ ଆମେରିକା, ଏଇଟା ହେଲା ତୁମର ନର୍ଥ ଆମେରିକା, ଆଉ ଏଇଟା ହେଲା କ'ଣ? ସାଉଥ ଆମେରିକା। ଉପରଟା ନର୍ଥ, ଏଇଟା ହେଲା ସାଉଥ ଆମେରିକା। ଏବେ କ୍ୱେଶ୍ଚିନ୍ ଆସେ କି ଉପରଟା ନର୍ଥ ଆମେରିକା ଆଉ ତଳ ପାର୍ଟଟାକୁ ଆମେ ସାଉଥ ଆମେରିକା କ'ଣ ପାଇଁ କହୁଛୁ? କ'ଣ ପାଇଁ କୁହାଯାଏ? କ'ଣ ପାଇଁ କୁହାଯାଏ କି ନା ତୁମର ଏଇଟା ହେଉଛି ନର୍ଥ ଡିରେକ୍ସନରେ ଅଛି, ଏଇଟା ତୁମର ସାଉଥ ଡିରେକ୍ସନରେ ଅଛି। କିଛି କିଛି ପିଲା ଏମିତି ବି ଥିବେ ଯେଉଁମାନେ କି ଡିରେକ୍ସନ ବି ଜାଣିନଥିବେ। ତ ଆମର କାମ ହେଲା ଆମେ ପୁରା ଥିଓରି ଯାହା ବି ପଢ଼ଉଛୁ, ପୁରା ବେସିକ୍ରୁ ଆରମ୍ଭ କରିକି ଆଡ଼ଭାନ୍ସ ପର୍ଯ୍ୟନ୍ତ ନେବୁ। ତ ମୁଁ ଫାର୍ଷ୍ଟ ଏଇଠି ଗୋଟେ ପଏଣ୍ଟ କ୍ଲିୟର କରିବା ପାଇଁ ଚାହେଁ କି ଡିରେକ୍ସନ୍ କ'ଣ ଆଉ ଆମର ମେନ୍ ଡିରେକ୍ସନ୍ ସବୁ କ'ଣ କ'ଣ ଥାଏ। ତ ଦେଖ, ମେନ୍ ଡିରେକ୍ସନରେ ଆମେ ଦେଖିବା ତୁମର କ'ଣ କ'ଣ ଅଛି। ହଉ ଦେଖ, ଆମେ ଫାର୍ଷ୍ଟ ଜାଣିବା ଡିରେକ୍ସନ୍ କ'ଣ। ତ ଡିରେକ୍ସନ୍ ଯେତେବେଳେ ତୁମେ ଡ୍ର କରିବ, କେଉଁ ବି ଜାଗାରେ ତୁମେ ଗୋଟେ ମ୍ୟାପ୍ରେ ତୁମେ ଏମିତି ଗୋଟେ କ୍ରସ୍ ନେଇକି ରଖ। ଏମିତି ଗୋଟେ କ୍ରସ୍ ନେଇକି ରଖିଲ, ତ ଏଇ କ୍ରସ୍ର ଏଇପଟ ସାଇଡ଼୍ଟା, ଏଇଠୁ ପ୍ରଥମେ ଷ୍ଟାର୍ଟ କରିବ, ହେଲା। ଏଇପଟଟା ତୁମର କ'ଣ ଥାଏ? ଇଷ୍ଟ। ତାପରେ ନେକ୍ସଟ ତାର ଅପୋଜିଟ୍ ଡିରେକ୍ସନ୍ ଏଇଟା କ'ଣ ଥାଏ? ଏଇଟା ଥାଏ ତୁମର ୱେଷ୍ଟ। ତାପରେ ନେକ୍ସଟ ଉପରେ ଟପ୍ରେ କ'ଣ ଥାଏ? ନର୍ଥ। ଆଉ ତଳଟା କ'ଣ ଥାଏ? ସାଉଥ। ତ ଏଇଟା ହେଲା east, west, north, south. Suppose ମୁଁ ଏଇଠି ଇଣ୍ଡିଆ ରଖିଦେଲି, ତ ଇଣ୍ଡିଆର ଏପଟ ସାଇଡ଼ଟା ହେବ ଇଷ୍ଟର୍ଣ୍ଣ ଇଣ୍ଡିଆ, ଏଇଟା ୱେଷ୍ଟର୍ଣ୍ଣ ଇଣ୍ଡିଆ, ଉପରଟା ନର୍ଦର୍ନ ଇଣ୍ଡିଆ, ତଳଟା ସଦର୍ନ ଇଣ୍ଡିଆ। ଏମିତି ତମର କରାଯାଏ କ'ଣ? ଡିରେକ୍ସନ୍ ଜଣାଯାଏ। ତ ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ। ସେମିତି ଓଡ଼ିଶାର ମ୍ୟାପ୍ ବି ଯଦି ମୁଁ ଆଣିକି କ୍ରସ୍ ଭିତରେ ରଖିଦେଲି, ଓଡ଼ିଶାର ଏପଟଟା ସାଇଡ଼ଟା ଇଷ୍ଟ, ଏଟା ୱେଷ୍ଟ, ଏଟା ନର୍ଥ, ଏଟା ସାଉଥ। ସପୋଜ ମୁଁ ଏମିତି ଠିଆ ହେଲି, ତ ମୋର ଏଇ ଲେଫ୍ଟ ସାଇଡ୍ ହାତଟା ମୋର ଇଷ୍ଟ, ଏପଟଟା ୱେଷ୍ଟ, ଆଗଟା ହେଲା ତୁମର ଯେଉଁ ପଟେ ଅଛି ତୁମର ବୋର୍ଡ, ସେପଟେ ବୋର୍ଡଟା ଅଛି, ସେଟା ହେଲା ତୁମର ସାଉଥ, ଆଉ ଆଗଟା ହେଲା କ'ଣ? ନର୍ଥ। ତ ଏମିତି ତମେ ଡିରେକ୍ସନକୁ ତମେ ଜାଣିପାରିବ, ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ। ତାପରେ କିଛି କିଛିଟା ସବ୍ ଡିରେକ୍ସନ ବି ଥାଏ। ସବ୍ ଡିରେକ୍ସନ ମାନେ ଏଇ ମଝିରେ, ଯେମିତିକି ତୁମର ଏଇ ମଝିରେ ତୁମର କ'ଣ ଅଛି? ସପୋଜ ଅଛି ତୁମର ଏଇଠି କ'ଣ ଅଛି? ନର୍ଥ ଇଷ୍ଟ। ଆମର ଇଣ୍ଡିଆରେ ଗୋଟେ ଅଛି ନା ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍, ଯେମିତିକି ସେଭେନ୍ ସିଷ୍ଟର ଆସେ ତୁମର ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ସରେ। ତ ଏଇଟା ହେଲା ତୁମର କ'ଣ? ନର୍ଥ ଇଷ୍ଟ। ଯେହେତୁ ନର୍ଥ ଆଉ ଇଷ୍ଟ ମଝିରେ ରହିଲା, ତ ଏଇ ଡିରେକ୍ସନକୁ କ'ଣ କୁହାଯାଏ? ନର୍ଥ ଇଷ୍ଟ। ସେମିତି ଏଇଟା ସାଉଥ ଆଉ ଇଷ୍ଟ ମଝିରେ ରହିଲା, ତ ସାଉଥ ଇଷ୍ଟ, ଏଟାକୁ ସାଉଥ ଇଷ୍ଟ ବୋଲି କୁହାଯାଏ। ଏଇଟା ସେମିତି ସାଉଥ ଆଉ ୱେଷ୍ଟ ମଝିରେ ରହିଲା, ତ ତାକୁ କ'ଣ କୁହାଯାଏ? ସାଉଥ ୱେଷ୍ଟ ବୋଲି କୁହାଯାଏ। ଆଉ ଏଇ ଡିରେକ୍ସନଟାକୁ ତୁମର କ'ଣ କୁହାଯାଏ? ଏଇ ଡିରେକ୍ସନଟାକୁ କୁହାଯାଏ ନର୍ଥ ୱେଷ୍ଟ, ନର୍ଥ ୱେଷ୍ଟ ବୋଲି କୁହାଯାଏ। ଏବେ କ୍ୱେଶ୍ଚିନ୍ ଆସିବ କି ଯଦି ଏଇ ଡିରେକ୍ସନଟା ତୁମର ସାଉଥ ଆଉ ୱେଷ୍ଟ ମଝିରେ ରହିଲା, ଏଟାକୁ ୱେଷ୍ଟ ସାଉଥ ନ କୁହାଇକି ସାଉଥ ୱେଷ୍ଟ ବୋଲି କ'ଣ ପାଇଁ କୁହାଯାଉଛି? କାହା କାହା ମନରେ ଏଇ ବି ତ କ୍ୱେଶ୍ଚିନ୍ ଆସୁଥିବ ନା କି ସାଉଥ ୱେଷ୍ଟ ନ କହିକି, ସରି, ସେଟାକୁ ୱେଷ୍ଟ ସାଉଥ ନ କହିକି ସାଉଥ ୱେଷ୍ଟ କ'ଣ ପାଇଁ କୁହାଯାଉଛି? ସବୁ ଡିରେକ୍ସନ ଗୁଡ଼ାକୁ ଏଟାକୁ ଇଷ୍ଟ ନର୍ଥ ନ କୁହାଇକି ନର୍ଥ ଇଷ୍ଟ ବୋଲି କ'ଣ ପାଇଁ କୁହାଯାଉଛି? କ'ଣ ପାଇଁ କୁହାଯାଉଛି କି ନା ପୂର୍ବରୁ ଆମେ ଯେତେବେଳେ ଡିରେକ୍ସନ ବିଷୟରେ ଜାଣିଥିଲେ, ଆମର ମେନ୍ ଦୁଇଟା ହିଁ ଡିରେକ୍ସନ ଥିଲା, ଦୁଇଟା ଦିଗ ବିଷୟରେ ଆମେ ଜାଣିଥିଲେ। ପ୍ରଥମ ଦିଗ ହେଲା ନର୍ଥ ଆଉ ଦ୍ୱିତୀୟ ଦିଗ ହେଲା ସାଉଥ। ସେଥିପାଇଁ ଆର ଯେଉଁ ସବ୍ ଡିରେକ୍ସନ ଗୁଡ଼ା ଅଛି, ଆମେ ତାକୁ ସେଇ ମେନ୍ ଡିରେକ୍ସନ ଅନୁସାରେ ଜାଣୁ। ମାନେ ଯେହେତୁ ଏଇ ଦୁଇଟା ମେନ୍ ଡିରେକ୍ସନ, ତ ତା ପାଖାପାଖି ଯେତିକି ବି ରହିଲା ସେଟାକୁ ଆମେ ମେନ୍ ଡିରେକ୍ସନ ଅନୁସାରେ ନାଁ ଦେଇଥାଉ। ତ ଏତିକି ଥିଲା ତମର କ'ଣ? ଏତିକି ଥିଲା ତମର ଡିରେକ୍ସନ। ତାପରେ ନେକ୍ସଟ ଦେଖ, ନେକ୍ସଟ ଆସିଲା ତମର କ'ଣ? ଏଇଟା ୱାର୍ଲଡ ମ୍ୟାପିଂ ସରିଲା, ଯେଉଁଥିରେ କି ଆମେ ସାତଟା କଣ୍ଟିନେଣ୍ଟ ପଢ଼ିଲେ ଆଉ ପାଞ୍ଚଟା ଓସେନ୍ ପଢ଼ିଲେ। ନେକ୍ସଟ ଆସିଲା ତମର କ'ଣ? ନେକ୍ସଟ ଆସିଲା ତମର ଏସିଆର ମ୍ୟାପ୍। ଏସିଆ କଣ୍ଟିନେଣ୍ଟ ସବୁଠୁ ବଡ଼, ଏସିଆ ଭିତରେ ଆମେ ପଢ଼ିବା ଇଣ୍ଡିଆ। ତ ଦେଖ, ଏଇଟା ହେଲା ଖାଲି ଏସିଆର ମ୍ୟାପ୍, ଏଣ୍ଟାୟାର ଏସିଆର ମ୍ୟାପ୍। ଏଇ ଏସିଆର ମ୍ୟାପ୍ରେ ଦେଖ କ'ଣ ଅଛି। ଏଇଟା ତମର ଅଛି ଇଣ୍ଡିଆ ଅଛି, ଏଠି ଇଣ୍ଡିଆ ଅଛି। ତାପରେ ନେକ୍ସଟ ତମର କ'ଣ ଆସିଲା? ଇଣ୍ଡିଆ ପରେ ଏଇଠି ଆସିବ ତମର ଚାଇନା ଆସିବ। ଇଣ୍ଡିଆ ପରେ ଏଇଟା ଆସିଲା ତମର ଚାଇନା, ଇଣ୍ଡିଆର ପଡ଼ୋଶୀ ଦେଶ ଚାଇନା। ଇଣ୍ଡିଆର ଏପଟରେ ତମର କ'ଣ ଅଛି? ଏଇଠି ପାକିସ୍ତାନ ଅଛି, ଆଫଗାନିସ୍ତାନ, ଇରାନ। ତାପରେ ନେକ୍ସଟ ତମର ଏଇଠି କ'ଣ ଅଛି? ଏଇଠି ରଷିଆ ଅଛି। ରଷିଆର କିଛିଟା ପାର୍ଟ ତମର ପଳେଇଛି ୟୁରୋପ ପଟେ, ଆଉ କିଛିଟା ପାର୍ଟ ଏସିଆରେ ଅଛି। ଏଠି ରହିଲା ତମର Japan, South Korea, North Korea. ତାପରେ ନେକ୍ସଟ ତମର ଏଇଠି କ'ଣ ଆସିଲା? ଶ୍ରୀଲଙ୍କା। ଏପଟେ ରହିଲା କ'ଣ? ମାଲଦୀପ୍ସ। ତମକୁ ଯଦି ପଚାରିବ ଇଣ୍ଡିଆର ପଡ଼ୋଶୀ ଦେଶ ଭିତରେ ଏମିତି କେଉଁ ଦେଶ ଅଛି ଯେଉଁଟାକି ସମୁଦ୍ର ସହିତ ଆମେ ସୀମାରେଖା, ଆମ ସମୁଦ୍ର ସୀମାରେଖା ପାଖରେ ଅଛି, ତ ପ୍ରଥମେ ଆସିବ ଶ୍ରୀଲଙ୍କା, ଦ୍ୱିତୀୟରେ ଆସିବ କ'ଣ? ମାଲଦୀପ୍ସ। ଏ ଦୁଇଟା ସମୁଦ୍ର ସୀମାରେଖା। ଆଉ ଖାଲି ଯଦି ଲ୍ୟାଣ୍ଡ ବର୍ଡରରେ ଦେଖିବା ତ ଚାଇନା, ତମର ପାକିସ୍ତାନ, ଆଫଗାନିସ୍ତାନ, ଏଇଠି ତମର ଅଛି ବାଂଲାଦେଶ, ଏଠି ରହିଲା ତମର ମିଆଁମାର। ତ ଏମିତି ବହୁତ ବହୁତ ସାରା କଣ୍ଟ୍ରି ଅଛି। ସେଟା ଆମେ ଫର୍ଦର ମ୍ୟାପ୍ରେ ଦେଖିବା, ଯେତେବେଳେ ଆମେ ଖାଲି ଇଣ୍ଡିଆର ବର୍ଡର କଣ୍ଟ୍ରି ମାନଙ୍କ କଥା ଡିସ୍କସନ୍ କରିବା। ତ ଇଏ ଥିଲା ତମର ହୋଲି କାହାର ମ୍ୟାପ୍? ଏସିଆର ମ୍ୟାପ୍। ଏସିଆର ମ୍ୟାପ୍ରେ ଆମର କୋଉଠି ଅଛି ଇଣ୍ଡିଆ? ଇଣ୍ଡିଆ ଏଇଠି ଅଛି। ଏବେ ଯେମିତି ମୁଁ ତମକୁ ଡିରେକ୍ସନ୍ ବତେଇଲି କି ଆମର ଏଇଟା ଚାରିଟା ଡିରେକ୍ସନ୍ ଥାଏ, ଏଇଟା ହେଲା ଇଷ୍ଟ, ଏଇଟା ହେଲା ୱେଷ୍ଟ, ଉପରଟା ହେଲା ନର୍ଥ, ତଳଟା ହେଲା ସାଉଥ। ତ ଯେମିତି ମୁଁ ଯଦି ତମକୁ କହିବି, ଏଇଟା ତ ଡିରେକ୍ସନ୍ ହେଲା, ମୁଁ ତମକୁ ଯଦି କହିବି ଏଇଟା ଟୋଟାଲ ଏସିଆର ମ୍ୟାପ୍ ହେଲା, ଏସିଆର ଦେଖ ତ ଏଇଟା ଇଷ୍ଟ ହବ, ଏଇଟା ୱେଷ୍ଟ ହବ, ଉପରଟା ନର୍ଥ ହବ ଆଉ ତଳଟା ସାଉଥ ହବ। ତ ଏସିଆର କୋଉ ପାର୍ଟରେ ଆମର ଇଣ୍ଡିଆ ଅବସ୍ଥିତ? ଏସିଆର ଆମର ସାଉଥରେ। ଏଇଟା ଇଷ୍ଟ, ଏଇଟା ୱେଷ୍ଟ, ଉପରଟା ନର୍ଥ, ତଳଟା ହେଲା ସାଉଥ। ତ ଇଣ୍ଡିଆ ଆମର କୋଉ ଜାଗାରେ ଅବସ୍ଥିତ? ସାଉଥ ଏସିଆରେ ବା ଏସିଆର ସାଉଥ ପାର୍ଟରେ ତମର ଅବସ୍ଥିତ। ସଦର୍ନ ଏସିଆରେ ଆମର କ'ଣ ଅଛି? ଇଣ୍ଡିଆ ଅଛି। ଏତିକି ଜାଣିହେଲା। ତ ଏଇଟା ବି ତୁମକୁ ଗୋଟେ କ୍ୱେଶ୍ଚିନ୍ ପଚାରେ, ଏସିଆର କେଉଁ ପାର୍ଟରେ ତମର ଇଣ୍ଡିଆ ଅଛି। ତାପରେ ନେକ୍ସଟ ଆସିବା ତମେ କ'ଣ? ଇଣ୍ଡିଆର ମ୍ୟାପ୍। ଦେଖ, ଏଇଟା ହେଲା ତମର ଇଣ୍ଡିଆର ମ୍ୟାପ୍। ଇଣ୍ଡିଆର ମ୍ୟାପ୍ରେ ତମର ଏଇଠି ଷ୍ଟେଟ୍ ମାନଙ୍କର ନାଁ ଦିଆହେଇଛି ଆଉ ତାଙ୍କ ବିଷୟରେ କିଛି କିଛିଟା ପଏଣ୍ଟସ୍ ଲେଖା ହେଇଛି। ଯେମିତିକି ଫାଷ୍ଟ ଦିଆହେଇଛି, ଦେଖ, ଏଇଟା ଇଣ୍ଡିଆର ଟୋଟାଲ ମ୍ୟାପ୍, ତାର ପଡ଼ୋଶୀ ଦେଶମାନଙ୍କର, ବାକି ତା ସହିତ ରାଜ୍ୟମାନଙ୍କର। ଫାଷ୍ଟ ତ ଗୋଟେ କ୍ୱେଶ୍ଚିନ୍ ଆସେ କି ଯେତେବେଳେ ଆମ ଦେଶ ସ୍ୱାଧୀନ ହେଲା, ଦେଶ ଆମର କେବେ ସ୍ୱାଧୀନ ହେଲା? 1947 ମସିହା ଅଗଷ୍ଟ 15 ତାରିଖ। ତାପରେ ଆମର ସମ୍ବିଧାନ କେବେ ବନାଗଲା? ଭାରତର ଲୋକମାନେ ସମ୍ବିଧାନ ବନେଇବା ପାଇଁ 2 ବର୍ଷ 11 ମାସ 18 ଦିନ ଲଗେଇଥିଲେ। ତ ତାପରେ କିଛି ଟାଇମ୍ ପରେ ଆମର ସମ୍ବିଧାନ ବନାଗଲା। ଆଉ ଇଣ୍ଡିଆର ସବୁଠୁ କନଷ୍ଟିଟ୍ୟୁସନ୍ ହେଉଛି କ'ଣ? ଲଙ୍ଗେଷ୍ଟ ରିଟନ୍ କନଷ୍ଟିଟ୍ୟୁସନ୍, ସବୁଠୁ ବହୁତ ଟାଇମ୍ ଲଗେଇକି ଲେଖା ହେଇଥିଲା, ଲିଖିତ ସମ୍ବିଧାନ। ତ ଆମର ସମ୍ବିଧାନ କେବେ ବନାଗଲା? 26 ଜାନୁଆରୀ 1950 ଦିନ, ସେଇ ଦିନଠୁ କାର୍ଯ୍ୟକାରୀ ହେଲା। ତ 26 ଜାନୁଆରୀ 1950ରେ ତୁମେ ଯଦି ଦେଖିବ, ଇଣ୍ଡିଆର ଟୋଟାଲ କେତେଟା ଷ୍ଟେଟ୍ ଆଉ କେତେଟା ତୁମର ୟୁନିୟନ ଟେରିଟୋରି ଥିଲା? ଆମର ଟୋଟାଲ 14ଟା। ଟୋଟାଲ ଇଣ୍ଡିଆରେ କେତେଟା ଷ୍ଟେଟ୍ ଥିଲା? 14ଟା ଷ୍ଟେଟ୍ ଥିଲା। ଆଉ ତୁମର କେତେଟା, ସରି, 14ଟା ଷ୍ଟେଟ୍ ଥିଲା ଆଉ ଛଅଟା କ'ଣ ଥିଲା? ୟୁନିୟନ ଟେରିଟୋରି ଥିଲା। କିନ୍ତୁ ପରେ ପରେ ଯେତେବେଳେ ଇଣ୍ଡିଆର ଡିଭିଜନ ହେଲା, ସବୁ ରାଜ୍ୟମାନଙ୍କର ଡିଭିଜନ ହେଲା, ଯେମିତିକି ତୁମର ବିହାରରୁ ସେପାରେଟ୍ ହେଇକି ଝାଡ଼ଖଣ୍ଡ ବନାଗଲା, ଏମପିରୁ ସେପାରେଟ୍ ହେଇକି ଛତିଶଗଡ଼ ବନାଗଲା, ଏମିତି ଉତ୍ତରାଖଣ୍ଡରୁ ସେପାରେଟ୍, ୟୁପିରୁ ସେପାରେଟ୍ ହେଇକି ଉତ୍ତରାଖଣ୍ଡ ବନାଗଲା। ତ ଧୀରେ ଧୀରେ କ'ଣ ହେଲା? ରାଜ୍ୟର ସବୁ ବିଭାଜନ ହେଲା। ଆନ୍ଧ୍ରପ୍ରଦେଶରୁ ସେପାରେଟ୍ ହେଇକି ତେଲେଙ୍ଗାନା ବନାଗଲା। ତ ଏମିତି ଯେତେବେଳେ ସେପାରେସନ୍ ହେଲା ଷ୍ଟେଟ୍ ମାନଙ୍କର, ତ ପୁଣି ନୂଆ ନୂଆ ଗୋଟେ ଗୋଟେ ରାଜ୍ୟ ବନାଗଲା। ତ ନୂଆ ନୂଆ ରାଜ୍ୟ ବନା ହେଇକି ଏବେ ପର୍ଯ୍ୟନ୍ତ ଯଦି ଟିଲ୍ ନାଉ ଦେଖିବ, ତମର ଇଣ୍ଡିଆରେ କେତେଟା ଷ୍ଟେଟ୍ ଅଛି? ଟୋଟାଲ 28ଟା ଆମର ଇଣ୍ଡିଆରେ କ'ଣ ଅଛି? ରାଜ୍ୟ ଅଛି। ଷ୍ଟେଟ୍କୁ ଓଡ଼ିଆରେ କ'ଣ କୁହାଯାଏ? ରାଜ୍ୟ ବୋଲି କୁହାଯାଏ। ଆଉ କେତେଟା ଆମର କେନ୍ଦ୍ରଶାସିତ ଅଞ୍ଚଳ ଅଛି? ଆଠଟା କେନ୍ଦ୍ରଶାସିତ ଅଞ୍ଚଳ ଅଛି। ଟୋଟାଲ କେତେଟା କେନ୍ଦ୍ରଶାସିତ ଅଞ୍ଚଳ ଅଛି? ଟୋଟାଲ ଆଠଟା ଆମର କେନ୍ଦ୍ରଶାସିତ ଅଞ୍ଚଳ ଅଛି। ଏଇଟା ଗୋଟେ କ୍ୱେଶ୍ଚିନ୍ ଆସିଲେ କି କେନ୍ଦ୍ରଶାସିତ ଅଞ୍ଚଳ, ଯୋଉଟାକୁ ଆମେ କ'ଣ କହୁ ଇଂଲିଶରେ? Union territory. ଆଉ ଯଦି ଆମେ ତାକୁ ସର୍ଟ ଫର୍ମରେ ଦେଖିବା, ତାକୁ କ'ଣ କୁହାଯାଏ? ୟୁଟି। ମୁଁ ଏଇ ଟର୍ମଟା ଆଗକୁ ୟୁଜ୍ କରିବି, ତ ତମେ ତା ସହିତ ଆକ୍ୱାଣ୍ଟେଡ୍ ହେଇଯାଇଥିବ। ୟୁନିୟନ ଟେରିଟୋରି, ଯାହାକୁ ଓଡ଼ିଆରେ କୁହାଯାଏ କ'ଣ? କେନ୍ଦ୍ର ଶାସିତ ଅଞ୍ଚଳ। ମାନେ କ'ଣ? ଯାହାକୁ କେନ୍ଦ୍ର ରୁଲ୍ କରେ, କେନ୍ଦ୍ର ଦ୍ୱାରା ଶାସନ କରାଯାଉଥିଲେ ତାକୁ କୁହାଯାଏ ତମର କ'ଣ? କେନ୍ଦ୍ର ଶାସିତ ଅଞ୍ଚଳ। ତ ଟୋଟାଲ ଆଠଟା ଅଛି। ଆଉ ଏଇଠି ତାଙ୍କର କିଛି କିଛିଟା ଟ୍ରିଭିଆ ଦେଇଛି। ଟ୍ରିଭିଆ ମାନେ କ'ଣ? ତା ବିଷୟରେ କିଛି କିଛିଟା ପଏଣ୍ଟସ୍ ଦେଇଛି। ଯେମିତିକି ଏରିଆ ୱାଇଜ୍। ଏରିଆ ୱାଇଜ୍ ମାନେ କ'ଣ? କ୍ଷେତ୍ରଫଳ ଦୃଷ୍ଟିରୁ। ତ କ୍ଷେତ୍ରଫଳ ଦୃଷ୍ଟିରୁ ସବୁଠୁ ବଡ଼ ଷ୍ଟେଟ୍ ଇଣ୍ଡିଆର କ'ଣ? ରାଜସ୍ଥାନ। ରାଜସ୍ଥାନ ହେଉଛି ସବୁଠୁ ବଡ଼ ଷ୍ଟେଟ୍ ଏରିଆ ୱାଇଜ୍। ତ ଏଇଟା ହେଲା ରାଜସ୍ଥାନ। ତାପରେ ନେକ୍ସଟ ହେଲା ତୁମର ଏରିଆ ୱାଇଜ୍ ସବୁଠୁ ସ୍ମଲେଷ୍ଟ ଷ୍ଟେଟ୍, ସବୁଠୁ ଛୋଟ ରାଜ୍ୟ ଆମ ଭାରତର କ'ଣ ହବ? ଗୋଆ। ତ ଗୋଆ ହେଉଛି ଏଇଟା ଦେଖ, ସବୁଠୁ ଛୋଟ ରାଜ୍ୟ ଗୋଆ। ଏଇଟା ହେଲା ଏରିଆ ୱାଇଜ୍ ସବୁଠୁ ସ୍ମଲେଷ୍ଟ। ନେକ୍ସଟ ଆସିବ ତୁମର କ'ଣ? ପପୁଲେସନ୍ ୱାଇଜ୍, ମାନେ ଜନସଂଖ୍ୟା ଦୃଷ୍ଟିରୁ। ତ ପପୁଲେସନ୍ ୱାଇଜ୍ ଆମର ସବୁଠୁ ବଡ଼ ଷ୍ଟେଟ୍ କ'ଣ ଅଛି? ଉତ୍ତରପ୍ରଦେଶ। ପପୁଲେସନ୍ ସବୁଠୁ ଅଧିକା ଅଛି। ଆଉ ଲିଷ୍ଟ ପପୁଲସ୍ ଷ୍ଟେଟ୍ ମାନେ କାହାର ଜନସଂଖ୍ୟା ସବୁଠୁ କମ୍ ଅଛି? ତ କାହାର ଜନସଂଖ୍ୟା ସବୁଠୁ କମ୍ ଅଛି? ସିକିମର। ସିକିମର ଜନସଂଖ୍ୟା ସବୁଠୁ କମ୍। ତାପରେ ନେକ୍ସଟ ଲେଖା ହେଇଛି ନ୍ୟୁଏଷ୍ଟ ଆଉ ଲେଟେଷ୍ଟ ଷ୍ଟେଟ୍, ମାନେ ଆମ ଭାରତର ସବୁଠୁ ନୂତନ ରାଜ୍ୟ, ନୂଆ ଯେଉଁଟା ବନା ହେଇଛି, ତାର ନାଁ କ'ଣ? ତ ତାର ନାଁ ହେଉଛି କ'ଣ? ତେଲେଙ୍ଗାନା। ଆଉ ତେଲେଙ୍ଗାନା କେବେ ବନା ହେଇଛି? ତେଲେଙ୍ଗାନା ବନା ହେଇଛି 2 ଜୁନ 2014। କାହାଠୁ ସେପାରେଟ୍ ହେଇକି ବନା ହେଇଛି ତେଲେଙ୍ଗାନା? ତେଲେଙ୍ଗାନା ବନା ହେଇଛି ଆନ୍ଧ୍ରପ୍ରଦେଶରୁ ସେପାରେଟ୍ ହେଇକି। ତ ଆନ୍ଧ୍ରପ୍ରଦେଶ ସେପାରେଟ୍ ହେଇକି ତୁମର ତେଲେଙ୍ଗାନା ବନାଗଲା, ଯେଉଁଟାକି ଇଣ୍ଡିଆର ସବୁଠୁ ନୂଆ ଷ୍ଟେଟ୍। ତାପରେ ନେକ୍ସଟ ଆସିଲା ୟୁନିୟନ ଟେରିଟୋରି ଆଠଟା। ୟୁନିୟନ ଟେରିଟୋରି ଭିତରେ ସବୁଠୁ ଲାର୍ଜେଷ୍ଟ ୟୁନିୟନ ଟେରିଟୋରି ତୁମର କ'ଣ? ଏଠି ଜମ୍ମୁ ଆଣ୍ଡ କାଶ୍ମୀର ହେବନି, ଏଠି ହେବ ଲଦାଖ। ଆଗରୁ ଜମ୍ମୁ ଆଣ୍ଡ କାଶ୍ମୀର ଥିଲା, ଏବେ କ'ଣ ହେଇଯାଇଛି? ଲଦାଖ। ଇଏ ହେଲା ଏରିଆ ୱାଇଜ୍। ତାପରେ ନେକ୍ସଟ ହେଲା area wise smallest union territory. Smallest union territory କ'ଣ ହେବ? ଲକ୍ଷଦ୍ୱୀପ। ତାପରେ ନେକ୍ସଟ ଆସିଲା ମୋଷ୍ଟ ପପୁଲସ୍ ୟୁନିୟନ ଟେରିଟୋରି, ମାନେ ପପୁଲେସନ୍ ୱାଇଜ୍ କେଉଁ ୟୁନିୟନ ଟେରିଟୋରିର ଜନସଂଖ୍ୟା ସବୁଠୁ ଅଧିକା? ତ ଆମର ହେଲା ଦିଲ୍ଲୀ। ଦିଲ୍ଲୀ ହେଉଛି ଯେହେତୁ ଏନସିଆର ଆମର କ୍ୟାପିଟାଲ, ତ ସେଥିପାଇଁ ସେଠି ଅଧିକା ପପୁଲେସନ୍। ନେକ୍ସଟ ହେଲା ତୁମର କ'ଣ? Least populous state. Least populous state ହେବ ତୁମର କ'ଣ? ଲିଷ୍ଟ ପପୁଲସ୍ ଷ୍ଟେଟ୍ ହେବ ଲକ୍ଷଦ୍ୱୀପ। ଆଉ ନେକ୍ସଟ ହେଲା latest union territory. Latest union territory ମାନେ ନୂଆ କେନ୍ଦ୍ରଶାସିତ ଅଞ୍ଚଳ। ସେଇଟା ଆମର କ'ଣ ବନାଇଛି? ସେଇଟା ବନାଇଛି ଦାଦ୍ରା ନଗର ହାବେଳି and Daman and Diu. Daman and Diu and Dadra Nagar ହାବେଳିକୁ ମିଶେଇକି ଗୋଟେ ୟୁନିୟନ ଟେରିଟୋରି ବନା ହେଇଛି। ତ ଇଏ ଥିଲା ତୁମର 28ଟା ଷ୍ଟେଟ୍, ବାକି ହେଲା ତୁମର ଆଠଟା ୟୁନିୟନ ଟେରିଟୋରି। ତ ଆଜିର ମ୍ୟାପିଂର ଭିଡ଼ିଓ ଏତିକିରେ ଥିବ।
ଆମେ ମ୍ୟାପିଂର କ୍ଲାସ୍କୁ ଟୋଟାଲ୍ ତିନିଟା ପାର୍ଟରେ କଭର୍ କରିବା। ଆଜି ଥିଲା ଫାର୍ଷ୍ଟ କ୍ଲାସ୍, ଦେନ୍ କାଲି ହେବ ନେକ୍ସଟ କ୍ଲାସ୍, ତା ପରଦିନ ଆଉ ଗୋଟେ କ୍ଲାସ୍। ଏମିତି ତିନିଟା କ୍ଲାସ୍ର ଟୋଟାଲ୍ ଆମେ ମ୍ୟାପିଂକୁ କଭର୍ କରିବା। ଏବେ ତ ଆମେ କ'ଣ ଜାଣିଲେ? ୱାର୍ଲଡର ମ୍ୟାପିଂ, ୱାର୍ଲଡରୁ ଏସିଆ, ଏସିଆରୁ ଆସିଲା ଇଣ୍ଡିଆ, ଆଉ ଇଣ୍ଡିଆର ଷ୍ଟେଟ୍ ଆଉ ୟୁନିୟନ ଟେରିଟୋରି ମାନଙ୍କର ନାଁ ଜାଣିଲେ। ତାପରେ କାଲିଠୁ ଆମେ ପଢ଼ିବା ତାର detail boundary, international boundary, sea ଓସେନ୍ର border କାହା ସହିତ ଲାଗୁଛି, ତମର କୋଷ୍ଟାଲ ଷ୍ଟେଟ୍ ମାନଙ୍କର ନାଁ, କେଉଁ କେଉଁ ମାଉଣ୍ଟେନ୍ କ'ଣ ଯାହା ବି ଅଛି, ସେସବୁ ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ଜାଣିବା। ତ ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ ମେନସନ୍ କରିବ, ଆଉ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ।